ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଖମାରମୁଣ୍ଡାରେ ଥିବା ବାଲାଜୀ ଯୁକ୍ତ 2 ସାଇନ୍ସ କଲେଜରେ ଜଣେ ଦଳିତ ଛାତ୍ରକୁ ସେହି କଲେଜର ଜଣେ ଅଧ୍ୟାପକ ପ୍ରବଳ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପାଇଲା ପରେ ପୁଇନ୍ତଳା ଥାନା ପୋଲିସ ଅଭିଯୁକ୍ତ ଅଧ୍ୟାପକକୁ ଆଣି ଅଟକ ରଖି ଘଟଣା ତଦନ୍ତ କରୁଥିବା ଜଣାଯାଇଛି। ଅଭିଯୋଗରୁ ଜଣାଯାଇଛି ଯେ ଦେଓଗାଁ ଅଞ୍ଚଳର ମଧୁସୂଦନ ବାରିକଙ୍କ ପୁଅ ସାହିଲ ବାରିକ ଖମାରମୁଣ୍ଡାର ବାଲାଜୀ କଲେଜରେ ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ର ଭାବେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ଗତକାଲି ମେଘା ମ୍ୟାଡ଼ାମ ନାମକ ଜଣେ ଅଧ୍ୟାପିକା କଲେଜରେ କ୍ଲାସ୍ କରୁଥିବା ବେଳେ କେହି ଜଣେ ପଛରୁ କମେଣ୍ଟ ମାରିଥିଲେ। ଏହାକୁ ନେଇ ଅଧ୍ୟାପିକା ଜଣକ କିଛି ଛାତ୍ରଙ୍କୁ ଛିଡ଼ା କରାଇ ମାଡ଼ ମାରିଥିଲେ। କିନ୍ତୁ ସାହିଲ ମୁଁ କମେଣ୍ଟ କରିନାହିଁ, ମାଡ଼ ମରାଯାଉଛି କାହିଁକି ବୋଲି ପ୍ରତିବାଦ କରିଥିଲା। ଏହି ଘଟଣାରେ ଉତ୍ତେଜିତ ହୋଇ ସେହି କଲେଜର ରସାୟନ ବିଭାଗର ଅଧ୍ୟାପକ ସଚିନ ଖେତି ସାହିଲକୁ ମୁହଁରେ ପ୍ରବଳ ମାଡ଼ ମାରିଥିଲେ। ଏପରିକି ଛାତ୍ର ଜାତିକୁ ନେଇ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ହୋଇଛି। ସେହି ମାଡ଼ରେ ସାହିଲର ଆଖି ଉପର ପତା ପଚା ପଡ଼ିଯାଇଥିବା ବେଳେ ମୁହଁ ମଧ୍ୟ ଫୁଲି ଯାଇଛି। ଛାତ୍ର ଜଣକ ଏ ବିଷୟରେ ତାଙ୍କ ବାପାଙ୍କୁ କହିବା ପରେ ସେ କଲେଜରେ ପହଞ୍ଚି ତାଙ୍କ ପୁଅକୁ ଧରି ପୁଇନ୍ତଳା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୁଇନ୍ତଳା ଥାନାରେ ଏକ ଏସ୍ସି ଏସ୍ଟି ନିର୍ଯାତନା ଆଇନରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରିଥିବା ବେଳେ ଅଧ୍ୟାପିକାଙ୍କ ସମ୍ପୃକ୍ତି ନେଇ ତଦନ୍ତ କରୁଛି। ସେପଟେ ଏହି ଘଟଣାକୁ ନେଇ କଲେଜର ମାଲିକ କୈଳାସ ଅଗ୍ରୱାଲଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଗତକାଲି ସେଭଳି କିଛି ଅପ୍ରୀତିକର ଘଟଣା ହୋଇଛି। ତେବେ ଛାତ୍ର ଜଣକ କଲେଜରେ ବାରମ୍ବାର ଉତ୍ପାତ କରୁଥିବା ଏବଂ ଅଧ୍ୟାପିକା ଜଣକ କ୍ଲାସ୍ କରୁଥିବା ବେଳେ ଛାତ୍ର ଜଣକ କମେଣ୍ଟ କରିଥିବା ବିଷୟକୁ ନେଇ ଅଧ୍ୟାପକ ସଚିନ ଖେତି ଚଟକଣାଟିଏ ମାରି ତାଗିଦ କରିଥିବା କହିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।